ରୋଷେଇ କରୁ କରୁ ଡାକ ଶୁଭିଥିଲା ପତିଦେବଙ୍କର, ପାଖରେ ମହୋତ୍ସବ ହେଉଛି। ସେ ସନ୍ଧ୍ୟା ଖାଇବା ପାଇଁ ନେଇ ଆସିଥିଲେ। ମୁଁ ଡେରି ନକରି ଖୋଲିକି ସଜେଇ ଦେଇଥିଲି ଖାଇବା ପାଇଁ। ସମସ୍ତେ ମିଶି ଖାଇ ଦେଇଥିଲୁ। ଖାଇସାରି ବାହାରି ପଡ଼ିଥିଲୁ ମହୋତ୍ସବ ବୁଲିବା ପାଇଁ। ଆମ ଗାଁ ସରସ୍ୱତୀ ପୂଜା କମିଟିର ପିଲାମାନେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଥିଲେ ମହୋତ୍ସବ। ଆମେ ସରସ୍ୱତୀ ମାଙ୍କ ଦର୍ଶନ କରି ଚାଲିଲୁ ମହୋତ୍ସବ ଦେଖିବା ପାଇଁ।
କରିବି ସେଇ କମେଡି କିଙ୍ଗ କାଳିଆ ଷଣ୍ଢ ଅନ୍ ଷ୍ଟେଜ।
ହ୍ୟାଲୋ ହ୍ୟାଲୋ, ଭାଇ, ଇକୋ ଟିକେ ଚାପି ଦିଅନ୍ତୁ, କାହିଁକିନା ମୁଁ ଯଦି ଏଇଠି କହିବି ହ୍ୟାଲୋ, ମୋ ଘର ମୋ ସ୍ତ୍ରୀ କହିବ, ହଁ ଧନ, କଣ କହୁଛ?
ନାଁଟା ଯେମିତି ଷଣ୍ଢ, ପୁରା ଷଣ୍ଢ ଭଳି ଘୋଡେଇକି ଆଣିଲି, ଛାଡ଼ିଲେନି।
ହ୍ୟାଲୋ, ଦୌଡ଼ି ଆଇଲା। ଏତେ ବାଟ ଆସିଲା, ଆମ ପାଇଁ କିଛି ଆଣିନି? ତମ ପାଇଁ ଆଣିଛି ନା, ତମ ପାଇଁ କଦଳୀ ଆଣିଛି।
ଦି ଗୁଡ଼ିଆ ଷଣ୍ଢ ଆଉ କଣ ଆଣିବ?
କଦଳୀଟା ଆଣିଛି ତମ ପାଇଁ, ସତରେ କଦଳୀ ଆଣିଛି ତମ ପାଇଁ। ଏ ଶୀତ ଦିନ, ମୁଁ ଜାଣି ତମେ ଶଳା ଗାଧଉନଥିବ। ଦିଅ, ତମେ ଖାଇଦିଅ, ଚାପିକି ଖାଅ, ଚୋପା ଛଡ଼େଇ ଖାଅ, ଦିଅ।
ସବୁ ହନୁମାନ ମାଙ୍କଡ଼ ସେଇଠି।
ଆରେ, ଏତିକ ଥିଲେ ବାନର ଦଳ, ଷଣ୍ଢକୁ ଅପେକ୍ଷା କରିଥିଲେ ଆଜ୍ଞା। ଭାଇ, ପିଇସା କୋଉଠି? ମୁଁ କହିଲି, ପିଇସା ନାମ ନଉଛନ୍ତି ନା ନାଇଁ। ଯାହା ହଉ, ବହୁତ ଖୁସି ଲାଗିଲା ଆଜି ଆସିକି। ସମସ୍ତେ ମିଶିକି କହିବା ଗୋଟେ କଥା। ଯାହା ହଉ, ଆପଣମାନେ ମତେ ଖାଲି ଆଖିରେ ଦେଖିପାରୁଛନ୍ତି। ମୋ ବୋଉ ରାତି 12ଟା ହେଲେ କି ଅନ୍ଧାର ହେଇଗଲେ ମତେ ଖୋଜି ପାଉନି। ସତ କଥା ଭାଇ।
ମହୋତ୍ସବକୁ ଆସିଥିଲେ କାଳିଆ ଷଣ୍ଢ। ସିଏ ତ ଭଲ ଗୋଟେ କମେଡ଼ି କିଙ୍ଗ। କମେଡ଼ି କରି ବହୁତ ସମସ୍ତଙ୍କୁ ହସେଇଥିଲେ। ରିଏଲରେ ତାଙ୍କୁ ଦେଖି ବହୁତ ଖୁସି ଲାଗିଥିଲା। ମହୋତ୍ସବ ସରିଲା ପରେ ପଳେଇ ଆସିଥିଲୁ, ନେଇ ଆସିଥିଲୁ କିଛି ଖାଇବା।